ଚୀନରେ ଭାରତୀୟ ଝିଅଙ୍କ ଚମକ। ଏସୀୟ କ୍ରୀଡ଼ାରେ ଭାରତୀୟ ମହିଳା କ୍ରିକେଟ ଦଳକୁ ସ୍ୱର୍ଣ୍ଣ। ଫାଇନାଲରେ ଶ୍ରୀଲଙ୍କାକୁ 19 ରନରେ ହରାଇ ଗୋଲ୍ଡ ମେଡାଲ ହାତେଇଲା ଭାରତ। ରାଜଧାନୀରେ ବଡ଼ ନା ସଚିବ ବଡ଼? ବିରୋଧୀଙ୍କ ଅଭିଯୋଗର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ତାଙ୍କ ନିର୍ଦ୍ଦେଶରେ ସିଏମ୍ଓ ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗର କରୁଥିଲା ଶୁଣାଣି। ଗସ୍ତ ଖର୍ଚ୍ଚ ବାବଦରେ ରଖିଲେ ଜବାବ। ବିରୋଧୀଙ୍କ ପ୍ରଶ୍ନ କରିବା ଜନବିରୋଧୀ କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀଙ୍କ ପ୍ରଶ୍ନ, ସିଏମ୍ଓ କହିଲେ କ'ଣ ଜଣେ ଅଧିକାରୀ? ମୁଲତବୀ ପ୍ରସ୍ତାବରେ କାହିଁକି ରଖିଲେ ନାହିଁ ଉତ୍ତର, ପଚାରିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଲେ, ରାଜ୍ୟରେ ଚାଲିଛି ଗୁମାସ୍ତା ଶାସନ। ସ୍ୱର ଉଠାଇଲେ ଉଭୟ ସରକାର ଚପାଇବାକୁ କରୁଛନ୍ତି ଉଦ୍ୟମ। ଟ୍ୱିନ୍ ସିଟିରେ ଅମାନିଆ ଗାଡ଼ି ଚାଳକଙ୍କ ପ୍ରାଦୁର୍ଭାବ। 3 ବର୍ଷରେ 8,66,000 ବାଇକ୍ ଚାଳକଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବିନା ହେଲମେଟରେ ବାଇକ୍ ଚଲାଉଥିବାରୁ ଜୋରିମାନା ହୋଇଛି 85 କୋଟି ଟଙ୍କା। ଗୃହରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ସାରା ଦେଶରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବିଲ୍ରେ ତ୍ରୁଟି ଦର୍ଶାଇ ମୋଦି ସରକାରକୁ ଟାର୍ଗେଟ କଲେ କଂଗ୍ରେସ ମୁଖପାତ୍ର ରଞ୍ଜିତ ରଞ୍ଜନ। କହିଲେ, ବନ୍ଦନ ଅଭିନନ୍ଦନ କଥା କହି ନାରୀକୁ ଭୁଆଁ ବୁଲାଇଲେଣି ମୋଦି ସରକାର। ଏସ୍ଡିଜେଏମ୍ କୋର୍ଟରେ ବର୍ଷା ଅନୁଭବ ହାଜର। ବର୍ଷା ଆଣିଥିବା ଘରୋଇ ହିଂସା ମାମଲାରେ ଉଭୟଙ୍କୁ କାଉନସେଲିଂ। ପୂର୍ବରୁ ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିଛନ୍ତି କୋର୍ଟ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। କୁଟା କାମୁଡ଼ି ଅଧିଆ ପଡ଼ିଲେ। ମାସିକ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦାବି। ସମସ୍ୟାର ସମାଧାନ ନ କଲେ ବିଶାଳ ସମାବେଶ ପାଇଁ ଚେତାବନୀ।